ସିଆଇଡି ହାତକୁ ଗଲା ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ମାମଲାର ତଦନ୍ତ। ସିଆଇଡି ଅଧୀନରେ ଏସ୍ଆଇଟି ଗଠନ କରାଯିବାକୁ ନିର୍ଦ୍ଦେଶ ରହିଛି। ଏଣେ ଆରମ୍ଭ ହୋଇଛି ଗିରଫଦାରୀ। ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେ ଗିରଫ ହୋଇଛନ୍ତି। ବେଙ୍ଗାଲୁରୁରୁ ମୁମ୍ବାଇ ଗଲାବେଳେ ଏୟାରପୋର୍ଟରୁ ଗିରଫ କରାଯାଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ସହ କେତେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଅତିରିକ୍ତ police commissioner, cricket stadium in charge, ACP, central DCP, station house officer, police house master ଏବଂ କୁବନ ପାର୍କ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ନୂଆ ପୋଲିସ କମିଶନର ହେଉଛନ୍ତି ସୀମନ୍ତ କୁମାର ସିଂ। ବି ଦୟାନନ୍ଦଙ୍କ ସ୍ଥାନରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ସୀମନ୍ତ କୁମାରଙ୍କୁ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ମଙ୍ଗଳବାର ଆରସିବିର ବିଜୟ ଉତ୍ସବ ବେଳେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 50 ଜଣ ଆହତ ହୋଇଥିଲେ। ଏ ଘଟଣାରେ ଆରସିବି ଫ୍ରାଞ୍ଚାଇଜି, କାର୍ଯ୍ୟକ୍ରମ ଆୟୋଜନ କରିଥିବା ସଂସ୍ଥା ଡିଏନ୍ଏ ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରଶାସନିକ କମିଟି ବିରୋଧରେ ବେଙ୍ଗାଲୁରୁର କ୍ୟୁବନ ପାର୍କ ଥାନାରେ ଏଫଆଇଆର୍ ରୁଜୁ ହୋଇଥିଲା। ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ଏବେ ବର୍ତ୍ତମାନ ଯେଉଁମାନେ ଆୟୋଜନ ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ ଏବେ ଆକ୍ସନ ହେଇଛି। କାରଣ ହେଉଛି ଯେ ସେମାନଙ୍କର ଜଣାତରେ ଅଜଣାତରେ ହେଉ କିନ୍ତୁ ଲୋକଙ୍କ ଜୀବନ ଯାଇଛି। କ୍ରିମିନାଲ ନେଗ୍ଲିଜେନ୍ସି ପାଇଁ ଏମାନେ ଗିରଫ ହୋଇଛନ୍ତି ଏବେ, ଗୋବିନ୍ଦ।
ନିହାତି, ଆପଣ ଯେଭଳି ଭାବରେ କହୁଥିଲେ, ଆମେ ସୂଚନା ଦେବାକୁ ଚାହେଁ ଯାହାକି ଯେତେବେଳେ ନୂଆ କମିଶନର ଯିଏ ବାଙ୍ଗାଲୋର କମିଶନର ସୀମାନ୍ତ କୁମାର ସିଂଙ୍କ ଆଜି ଯେତେବେଳେ ସେ ଜଏନ କରିଛନ୍ତି, ସରକାର ତାଙ୍କୁ ପଦବୀରେ ପୋଷ୍ଟିଂ କରିଛନ୍ତି ନୂଆ କମିଶନର ହିସାବରେ, ସାଙ୍ଗେ ସାଙ୍ଗେ ପଦକ୍ଷେପ ଆରମ୍ଭ ହେଇଛି। ଆମେ କହିବା ଯାହାକି ଯୋଉ ଆମେ କହିବା ବର୍ତ୍ତମାନ ଯୋଉ ଏଇ ଘଟଣାରେ ମାର୍କେଟିଂ ହେଡ୍, ଯେ ଆରବିସି ର ମାର୍କେଟିଂ ହେଡ୍ ନିଖିଲ ସୋସେଲଙ୍କୁ ଗିରଫ କରାଯାଇଛି। ଯେତେବେଳେ ସେ ବେଙ୍ଗାଲୁରୁ ମୁମ୍ବାଇ ଯାଉଥିଲେ, ଆମର କେମ୍ପାଗୌଡା ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ତା ସହିତ ଇଭେଣ୍ଟ ଆୟୋଜକଙ୍କ ତିନି ଅଧିକାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ମୁଁ ରାଧାଶ୍ୟାମ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯେତେବେଳେ ଏଇ ଘଟଣାରେ ରାଜନୀତି ପଶିଲା ବା ଯେତେବେଳେ ବିରୋଧୀ ସିଧାସଳଖ ଭାବରେ ଅଙ୍କୁଶ ଉଠେଇଲେ ସରକାରଙ୍କୁ, ସେତେବେଳେ ଗତକାଲି ସନ୍ଧ୍ୟାରେ ହିଁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆକ୍ସନ ନେଇଛନ୍ତି। ଏବଂ ଯାହାକି ଆମେ କହିବା ଯେ ବାଙ୍ଗାଲୋର ଅଛନ୍ତି, ଯିଏ ଥିଲେ ବି ଦୟାନନ୍ଦ, ଯିଏ କମିଶନର ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଇଥିଲା। ତା ସହିତ ଆମେ କହିବା ଅତିରିକ୍ତ ପୋଲିସ କମିଶନର ଯିଏ ବିକାଶ କୁମାର ଯିଏ ଅଛି, ଡେପୁଟି କମିଶନର ଶେଖର ଏସ୍ ଟି, ସହକାରୀ ପୋଲିସ କମିଶନର ବାଲକୃଷ୍ଣ, ତା ସହିତ ଯେହେତୁ ଏଇ ଘଟଣାଟି ଆପଣ
ପୋଲିସ କମିଶନର ହୁଅନ୍ତୁ ଏବଂ ପରେ ମଧ୍ୟ କ୍ୟୁବନ ପାର୍କର ମୁଖ୍ୟ ଅଧିକାରୀ ହୁଅନ୍ତୁ ମଧ୍ୟ ଥାନା ଅଧିକାରୀ, କିନ୍ତୁ କୁହାଯାଉଛି ଯେ ଗୋବିନ୍ଦ, ଯେ ଏମାନଙ୍କ ପାଖରେ କ'ଣ ଏତିକି ଇନଫର୍ମେସନ ନଥିଲା ଯେ କେତେ ଲୋକ ଅନ୍ତତଃ ଜମା ହେବେ, ଇଏ କେଉଁଭଳି ଭିକ୍ଟ୍ରି ପ୍ୟାରେଡ୍ ହୋଇପାରେ, ବିରାଟକୁ ଦେଖିବା ପାଇଁ ଲୋକଙ୍କ ଫ୍ୟାନ୍ କ୍ରେଜ୍ ଅଧିକା, କିନ୍ତୁ କେଉଁଭଳି ନ ଡାକିଲେ ମଧ୍ୟ କାପାସିଟିକୁ ଏଠି ବାଦ ଦିଆଯାଏ ଅନ୍ତତଃ ବିଚାର କରାଯିବା ଆବଶ୍ୟକତା ଅଛି ଯେ ରାସ୍ତାଘାଟର ଅବସ୍ଥା କ'ଣ ହେବ, ଜାମ୍ ହୋଇପାରେ, ଏଭଳି କ'ଣ କୌଣସି ଆଇଡିଆ ନଥିଲା ସେମାନଙ୍କର?
ଦେଖନ୍ତୁ, ମୁଁ ରାଧାଶ୍ୟାମ, ଆମେ ଯେମିତି ଗତକାଲି ଆମେ ସୂଚନା ଦଉଥିଲେ, ଯେତେବେଳେ ଏଇ ଆରସିବି ସକାଳ ଯେତେବେଳେ ବିଜୟ ଉତ୍ସବ ପାଇଁ ଆମେ କହିବା, ଯେତେବେଳେ ସକାଳ 7:30ରେ ସେ ପୋଷ୍ଟ କଲେ, ଯୋଉ 4 ତାରିଖ ସକାଳ 7:30।
ତ ନିହାତି ବର୍ତ୍ତମାନ ନୂଆ ପୋଲିସ କମିଶନର ଦାୟିତ୍ୱ ନେଇଛନ୍ତି ସୀମନ୍ତ କୁମାର ହୋଇଛନ୍ତି ବାଙ୍ଗାଲୋରର ନୂଆ ପୋଲିସ କମିଶନର। ବର୍ତ୍ତମାନ ଯେଉଁ ଚିନ୍ନାସ୍ୱାମୀ ଘଟଣା ଷ୍ଟାଡିୟମରେ ଦଳାଚକଟା ଘଟଣା ପରେ ଆକ୍ସନ ଆରମ୍ଭ ହୋଇଛି। ଏକାଧିକ ଅଧିକାରୀ, ଆୟୋଜନ କମିଟିର ମଧ୍ୟ ଅଧିକାରୀଙ୍କ ସମେତ ଅନେକ ମଧ୍ୟ ତାଙ୍କ ବିରୋଧରେ ଆକ୍ସନ ହୋଇଛି ଏବଂ ଅନେକ ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗୋବିନ୍ଦ ବାରିକ ରହିଥିଲେ ବେଙ୍ଗାଲୁରୁ ଆମ ରିପୋର୍ଟର।